କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଡାକବଙ୍ଗଳାଠାରୁ ଅତି ନିକଟରେ ଛୋଟିଆ ବସ୍ତିଟିଏ। ଏହି ଗୌଡ଼ପଡ଼ା ଦଳିତ ସାହିରେ ପାଖାପାଖି 30 ପରିବାର ବସବାସ କରିଆସୁଛନ୍ତି। ମାହାଙ୍ଗା ଓ ପଲ୍ଲୀସାହି ଉଭୟ ପଞ୍ଚାୟତର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଏହି ବସ୍ତିଟି ଏବେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାରଣ ଟିକେ ଅଦ୍ଭୁତ। ତେବେ ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ କାରଣଟି କ'ଣ। ଯିବା ଏଠାକାର ବାବୁଲି ଜେନାଙ୍କ ଘରକୁ। ଦର୍ଶକ ବନ୍ଧୁ, କଥାଟି ହେଉଛି କି ବସ୍ତିରେ ବାସ କରୁଥିବା ବାବୁଲି ଜେନାଙ୍କ ଘର ସାରା ଖାଲି ହୁଙ୍କା। ଯେଉଁଠି ଦେଖିବେ ସେଇଠି ଉଇ ହୁଙ୍କା ଉଠିଛି। ତାଙ୍କର ଠାକୁର ଘର କୁହନ୍ତୁ କିମ୍ବା ରୋଷେଇ ଘର, ବାରଣ୍ଡାଠାରୁ କାନ୍ଥ ଓ ଚାଳ ଛପର ପର୍ଯ୍ୟନ୍ତ ସବୁଠି ହୁଙ୍କାମୟ। ପୁଣି ସବୁଠାରୁ ବଡ଼ କଥା, ସେହି ହୁଙ୍କା ଗୁଡ଼ିକର ଆକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବାବୁଲିଙ୍କ କହିବା ମୁତାବକ ତାଙ୍କ ବୁଢ଼ା ବାପା ମା ଏହି ଘର ଭିତରେ ଶୁଆବସା କରୁଛନ୍ତି। ସେ, ତାଙ୍କ ପତ୍ନୀ ଓ ତାଙ୍କ ପିଲାମାନେ ମଧ୍ୟ ଘର ଭିତରେ ରହୁଛନ୍ତି। ତେବେ ସେମାନଙ୍କ ସହିତ ଗୋଖର ସାପ ଏହି ଘରେ ଥିବାର ମଧ୍ୟ ପରିବାର ଲୋକେ ଦେଖିଛନ୍ତି। ଏପରିକି ବାବୁଲିଙ୍କ ବାପା ବାବାଜୀଙ୍କ ପତ୍ନୀଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା କି ମୁଁ ଏଠି ରହୁଛି ବୋଲି କାହାରିକୁ କହିବୁ ନାହିଁ। ହେଲେ ବାବାଜୀଙ୍କ ପତ୍ନୀ କମଳା 10 ମାସ ପରେ ଗ୍ରାମବାସୀଙ୍କୁ ଏକଥା କହିଦେଇଥିଲେ। ଏହାପରେ ଗ୍ରାମବାସୀ ସେହି ସ୍ଥାନରେ ପୂଜା ଅର୍ଚ୍ଚନା ଓ ନାମ ସଂକୀର୍ତ୍ତନ ମଧ୍ୟ କରିଥିଲେ। ଏମାନଙ୍କ ଘର ଛପର କରିବାକୁ ଆସିଥିବା ମୂଲିଆ ଥରେ ଚାଳ ଉପରୁ ହୁଙ୍କାକୁ ଭାଙ୍ଗିଦେବାରୁ ତଳକୁ ଖସିପଡ଼ି ଅକର୍ମଣ୍ୟ ହେବା ମଧ୍ୟ ନଜିର ରହିଛି। ଏପରିକି ବାବାଜୀଙ୍କ ବୋହୂଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା କି ସେହି ହୁଙ୍କା ଉପରେ ଏକ ଧଳା ଧୋତି ପକାଇବା ପାଇଁ। ସେ ତୁରନ୍ତ ସେଠାରେ ଏକ ଧଳା ଧୋତି ପକାଇଥିଲେ।
ଆମେ ଦେଢ଼ ବର୍ଷ ହେଲାଣି ଆମେ ସେପଟେ ଯାଇକି ରହୁଛୁ। ଏପଟେ ତ ଘର ନାହିଁ, ଗୋଟେ ବଖରା। ବାପା ମା ଏଠି ରହନ୍ତି। ଆମେ ସେ ଘରକୁ ଗଲା ପରେ ଏସବୁ ହୁଙ୍କା ଫୁଙ୍କା ହେଇ ଘର ଦ୍ୱାର ସବୁ ମାଡ଼ି ଯାଇଛି। ସେମାନେ ଡରୁଛନ୍ତି ଏଠି ରହିବାକୁ। ବାପା ବୋଉ ହୁଙ୍କା ପ୍ରତିଷ୍ଠା କରିବାକୁ ଯେତେବେଳେ ବାହାରିଲେ, ତା ପୂର୍ବରୁ 4 ଦିନ ପୂର୍ବରୁ ମୁଁ ସ୍ୱପ୍ନଟି ଦେଖିଥିଲି, ଧଳା ଧୋତି ଖଣ୍ଡେ ନେଇକି ମୋ ହୁଙ୍କା ଉପରେ ପକାଇ ଦେଇ ଆସିବୁ। ଠାକୁର କହିଲେ, କିନ୍ତୁ କେଉଁ ଠାକୁର ବୋଲି ପରିଚୟ ଦେଲେନି। ପୁରେଇତକୁ କୁହାହେଲା, ପୁରେଇତ ପକାଇଲେ ସେଇଦିନ ଆଉ 25ଟା ଦିନ। ତାପରେ ବାପା ମା ଏ ଘରେ ରୁହନ୍ତି, ସେ ଡରୁଛନ୍ତି। ଆମେ ତ ସେଇଆଡ଼େ ରହୁଛୁ ରହୁଛୁ, ଆଉ ଆସେ ନାହିଁ ମୁଁ ଆଡ଼ୁ।
ଆଜ୍ଞା, ଇଏ ଦେଢ଼ ବର୍ଷ ହେଇଗଲାଣି, କିଛି କ୍ଷୟକ୍ଷତି କିଛି କରିନି। ଘରର ଘର ଛପର କରିହେଉନି। ଛପର ଯିଏ କରୁଛନ୍ତି ଏମିତି ପେଲି ଦେଉଛି, ଛୋଟା ଛୋଟି ହେଇଯାଉଛନ୍ତି, କାହାର ଅଣ୍ଟା ଭାଙ୍ଗି ଯାଉଛି, ଏମିତି ହେଉଛି। ତାପରେ ଠାକୁର ବି ବାହାରିକି ଥରେ ଆମ ବୋଉଙ୍କୁ ଦେଖେଇଛନ୍ତି। ତାପରେ ସ୍ୱପ୍ନରେ ବି 2 3 ଥର ଏମିତି ହେଲାଣି। ଏମିତି ମୋ ସ୍ତ୍ରୀକି ବି ସ୍ୱପ୍ନରେ ଥରେ କହିଛନ୍ତି। ଆଉ ଏମିତି ଭୟଭୀତ। ଆଉ ଆମେ ସେ ଗୋଟେ ବୋଲି ଘର, ସେଇଠି ସବୁ କାରବାର। ଆଉ ଏମିତି ତ ସବୁ ପୁରା ଚାଳ ଫୁଟିକି ବାହାରିଲାଣି, ଘର ସାରା ହୁଙ୍କା, ଏମିତି ସବୁ ଆକୃତି। ଆଉ
2ଟା ରାତିରେ ମୋତେ ସପନେଇଲେ, କହିଲେ ମୁଁ ଏଇଠି ରହୁଛି, ତୋର କିଛି କ୍ଷତି କରିବିନି, ଆଉ ମୁଁ ଏଇଠି ରହିଛି, ତୁ କ'ଣ କରିବୁ ନା, ମୁଁ ଏ ଗାତରେ ପଶିଯାଉଛି, ତୁ ମୋତେ ନେସି ଦେବୁ ମାଟି, କାହାରି ଆଗରେ କହିବୁନି। ମୁଁ କହିଲି ମୁଁ କାହା ଆଗରେ ଯେବେ ନ କହୁଛି ହେବ କେମିତି? ମୁଁ ସେଇଠୁ କିଛି କାହାକୁ କହିଲି ନାହିଁ, ମାସେ ଖଣ୍ଡେ ପେଟରେ ପୁରେଇ ରଖିଲି। ରଖିକି ସେଇଠୁ ମୁଁ କହିଲି, ମୁଁ ସେଇଠୁ ପୂଜା କଲି। କହିଲା ତୁ ପୂଜା ପାଣି କରିବୁ, ମୁଁ ତୋର କିଛି କ୍ଷତି କରିବିନି।
ଏହାକୁ ଅଲୌକିକ ଘଟଣା ମନେକରି ଘର ଲୋକେ ଆଜି ବି ସେହି ହୁଙ୍କାଗୁଡ଼ିକୁ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏହି ହୁଙ୍କା ଓ ସର୍ପର ଭୟ ମଧ୍ୟ ଲୋକଙ୍କ ମନରେ ବସା ବାନ୍ଧି ରହିଛି। ନିଜ ଘରେ ଦିନ କାଟିବା ଏକ ପ୍ରକାରର କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ପ୍ରଶାସନକୁ କିଛି ବାଟ ବାହାର କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଯେ ଏ ଜାଗାରେ ମାନେ ଆମର ଏଇ ବାବାଜୀ ସାମଲଙ୍କ ଘରେ ଗୋଟେ ଏମିତି ହୁଙ୍କା ଏ ଘର ସାରା ସବୁ ହେଇଛି। ଏଇଟା ଅଲୌକିକ ଶକ୍ତି ବୋଲି ଆମେ ଜାଣୁଛୁ। ଠାକୁରଙ୍କର ସାପ ବି ଏଠି ବାହାରିଥିଲା। ଆଉ ଗାଁ ଲୋକ ଏମିତି ଆମର ଗାଁର ଯେଉଁ ଅଛନ୍ତି ସବୁ ଏଠି ବି ଚାଲିଛି ତାଙ୍କର ପୂଜା ଅର୍ଚ୍ଚନା ବି ଏଠି କରନ୍ତି।
କହୁଛନ୍ତି ଠାକୁର ବହୁତ ଲୋକ ଆମ ଘରକୁ ବି ମୋର ଟିକେ ଲୋକ ସହ ସପରିଚିତ ଆସୁଛନ୍ତି, କହୁଛନ୍ତି ହୁଙ୍କା କ'ଣ ଏମିତି ହେଉଛି? ମୁଁ କହିଲି ଭାଇ ମୁଁ କହିପାରିବିନି। ସେଇ ମାସେ ଖଣ୍ଡେ ହେବ ବୋଧେ ପୂଜା ଅର୍ଚ୍ଚନା ଜୋର କରି ମେଳା ମହୋତ୍ସବ କରି ଖାଇବା ପିଇବା ଦେଇ ସବୁ କରିଥିଲେ, କିନ୍ତୁ କଲା ପରେ ବାହାରକୁ ଆସି ଏଠି ଦେଖା ଦେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।